ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସିଟି ଓ ଏମଆରଆଇ ସ୍କାନ ବିଭାଗରେ ନାହାନ୍ତି କର୍ମଚାରୀ, ରୋଗୀ ହନ୍ତସନ୍ତ ନେଇ ଅଭିଯୋଗ। ବାରିପଦା ସହରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବସ୍ଥିତ ସିଟି ସ୍କାନ ଓ ଏମଆରଆଇ ସ୍କାନ ବିଭାଗରେ ନାହାନ୍ତି କର୍ମଚାରୀ। ରୋଗୀମାନେ ସକାଳୁ ଏଠାରେ ଘଣ୍ଟା ଘଣ୍ଟା ଧରି ବସିଥିବା ବେଳେ କର୍ମଚାରୀଙ୍କ ଦେଖା ମିଳୁନାହିଁ। ଫଳରେ ରୋଗୀ ହନ୍ତସନ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଏ ସମ୍ବନ୍ଧରେ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଉଚିତ ପଦକ୍ଷେପ ନେବାକୁ ଏବଂ ଏଠାରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୁଁ ବର୍ତ୍ତମାନ ପେସେଣ୍ଟ, ମୋ ପେସେଣ୍ଟ, ନିଜ ପେସେଣ୍ଟ ଆଣିକି ଆସିଛି ସିଟି ସ୍କାନ୍ କରିବାକୁ। ତ ଏଇଠି ବର୍ତ୍ତମାନ ଡ୍ୟୁଟି ଆୱାରରେ କେହି ଷ୍ଟାଫ୍ ନାହାନ୍ତି। ସବୁ ପେସେଣ୍ଟ ମାନେ ହନ୍ତସନ୍ତ ହେଉଛନ୍ତି। ସକାଳୁ ଟେଷ୍ଟ କରିବେ ବୋଲିକି ସେମାନେ କିଛି ନ ଖାଇକି ମଧ୍ୟ ଉପାସରେ ରହିଛନ୍ତି। ତ ବର୍ତ୍ତମାନ ଯିବା, ସେଇ ପେସେଣ୍ଟମାନଙ୍କୁ କିଛି ପଚାରିବା, ସେମାନେ କେତେ ସମୟରୁ ଆସିଛନ୍ତି ଏବଂ କ'ଣ ପାଇଁ ଆସିଥିଲେ। ଆଜ୍ଞା, କହିବେ ଆପଣ କ'ଣ ପାଇଁ ଆସିଥିଲେ?
ଏଟା ଫଟୋ ଉଠେଇବା ପାଇଁ।
ଆପଣ କ'ଣ ହେଇଛି?
ଗୋଡ଼ ଫାଟିଛି।
ଆଚ୍ଛା, ତ ଏଇଠି କେତେ ସମୟ ପର୍ଯ୍ୟନ୍ତ ଆପଣ ଥିଲେ?
ଏଠି ଆସିଛି ଆମେ ହେଇଗଲାନି 3 ଘଣ୍ଟା ହେଇଯିବ।
ତ ଏଇଠି ଷ୍ଟାଫ କୁଆଡ଼େ ଯାଇଛନ୍ତି? ଷ୍ଟାଫ ନାହାନ୍ତି କି?
ଷ୍ଟାଫ ନାହାନ୍ତି। ମୋ ପୁଅ ଯାଇଛି, ସେ ଛୁଆକୁ ନେଇକି ଯାଇଛି ଖାଇତେ। କାଲି ବି ଖାଇନି ଛୁଆଗା।
ଆଚ୍ଛା, ଆପଣମାନଙ୍କୁ ଯୋଉ ଇଏ ଦେଖୁଥିଲେ, ସେ ଡ୍ୟୁଟି ଆୱାରରେ ଜଏନ୍ କରିଛନ୍ତି କି ନାହିଁ?
ଜଏନ୍ ତ କରିଛି ଆଉ ସେଠି ଆଉ ଏଠି ଯେ କିଛି ଦେଖିନି।
କିନ୍ତୁ କାଉଣ୍ଟରରେ କିଏ କଣ ପାଇଁ କେହି ନାହାନ୍ତି, ଆପଣ ଜାଣିଛନ୍ତି କି?
ନା, ମୁଁ ଜାଣିନି। ଥିଲେ ଦୁଇ ଜଣ ଦେଇକି ପଳେଇଲେ।
ହଉ, ଠିକ ଅଛି। ମ୍ୟାଡ଼ାମ, ଆପଣ କଣ ପାଇଁ ଆସିଥିଲେ?
ମୁଁ ବି ସିଟି ସ୍କାନ୍ କରିବା ପାଇଁ ଆସିଛି।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ନିଚପଦା।
ଆଜ୍ଞା, କେତେବେଳୁ ଆସିଛନ୍ତି?
ମୁଁ ହେଇଗଲା ଘଣ୍ଟା ଦେଢ଼ ଘଣ୍ଟା ହେଲା ଆସିକି ବସିଛି।
ତ କାହିଁକି ଏଇଠି ବସିଛନ୍ତି?
ବସି କରିବି ଆଉ ଯିବି ଡକ୍ଟରଙ୍କୁ ଦେଖେଇକିରି ଆଉ।
ଆଚ୍ଛା।
କିନ୍ତୁ ଏଠି ଷ୍ଟାଫ୍ ନାହାନ୍ତି, କାଉଣ୍ଟର ଫାଙ୍କା ପଡିଛି।